ତ ଫାଇନାଲି ଭାଇ ଅମୃତସର ଷ୍ଟେସନରେ ପହଞ୍ଚିଗଲୁ। ସେ ଆଗରେ ଆଗରେ ପଳେଇଲାଣି ମତେ ଛାଡ଼ିକି। ଚଲ। କଚୋଡ଼ି ତ ଭैया।
कचरा हो दिखा दे।
ଅମୃତସର। ଓ, ଆଗରେ ପଳେଇ ଆସିଲା ଇଏ ମତେ ଛାଡ଼ିକି।
ଫାଇନାଲି ପଳେଇ ଆସିଲୁ ଆମେ।
ତ ଫାଇନାଲି ଭାଇ ଅମୃତସର ଷ୍ଟେସନରେ ପହଞ୍ଚିଗଲୁ। ଇଏ ଆମର ବ୍ୟାଗ। କଣ କରିବା, ଚାଲ।
ହୋଟେଲ ନବା।
ଆହୁରି ଦି ଜଣ ଆସିବେ ସେମାନେ। ହୋଟେଲ ତିନି ଜଣ, ଆହୁରି ତିନି ଜଣ ସେମାନେ ଆସୁଛନ୍ତି।
ତିନି ଜଣ ଆସିବେ।
ସେମାନଙ୍କ ସାଥିରେ ମିଶିବା, ତାପରେ ଯାହା ବି କିଛି ହବ ଦେଖିବା। ମୁଁ ପୁଣି ବ୍ୟାଗ ଧରିବି, ପୁଣି ଆର ଇଏ କରିବି, ବ୍ଲଗିଂ କରିବି, କେମିତି ହବ? ମୁଁ ଷ୍ଟାର୍ଟିଂରୁ କହିଥିଲି ନା ସାଙ୍ଗମାନେ, ମୁଁ ସେ ବ୍ୟାଗ ଧରିବିନି ବୋଲି, ବଟ୍ ଇଏ ମୋ କଥା ଶୁଣୁନି। ତ ରୁମ୍ ପାଇଁ ଯିବା ଏବେ ବର୍ତ୍ତମାନ, କୋଉଠି ରୁମ୍ ମିଳିବ। ଚାଲ। କଣ କହିଲେ? କଣ ହେଲା? ବାବା, ହଁ, ଠିକ ଅଛି, ଠିକ ଅଛି। ସେ ଭାଇ ଦଉଛନ୍ତି ଆମକୁ ରୁମ୍ ଦବା ପାଇଁ। ଦେଖିବା ସେ ରୁମ୍ କୋଉ ଭଳିଆ। ଯଦି
ରୁମରେ କଣ ହଉଛି, ବିଗ ସାଇଜ ରୁମ୍ ଯଦି ମିଳିଗଲେ ପାଞ୍ଚ ଜଣ ରହିବା ନା।
ତ ପାଞ୍ଚ ଜଣ ପାଇଁ ଗୋଟେ ବେଡ୍ ମାନେ ରୁମ୍ ନବାକୁ ପଡିବ। ଯଦି ସାମ୍ନାରେ ହେଇଯିବ ତ ଭଲ ରହିବ, ଦୂରରେ ଯଦି ହବ ପୁଣି ପ୍ରୋବ୍ଲେମ ହେଇଯିବ। ଯଦି ପାଖରେ କୋଉଠି ହେଇଯିବ ବେଟର ହବ। ତ ଦେଖିବା ରୁମ୍ କୋଉ ଭଳିଆ। ଚାଲ। चलो। कहाँ पर है? ବ୍ୟାଗ ସେ ବା ଆଣିବ ବୋଲି କହିଲା। ବ୍ୟାଗ ଗୁଡା ଭାଇ ଛାଡିକି ଯାଇ ହବନି। ବ୍ୟାଗ ଟା ରୁମରେ ରଖିବା।
कहीं नहीं जाते, स्टेशन की गाड़ी है हमारी।
हाँ, तो
रख लो, रख लो जी, अंदर रखना, अंदर रख लेते हैं।
ठीक है, चलिए, चलो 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 चलो। ଫାର୍ଷ୍ଟ ଦେଖିବା ରୁମ୍ କୋଉ ଭଳିଆ। तो भाई ये वाला रूम, ଏଇ ଭଳିଆ room, latrine, western toilet, Indian toilet ନାହିଁ, ୱେଷ୍ଟର୍ଣ୍ଣ ଟଏଲେଟ୍।
और तीन आ रहा है, वो आएगा दूसरा ट्रेन में, वो 9 बजे आएगा।
ତ କିଛି ଏଇଭଳିଆ ରୁମ୍। ଚାଲ, ଆମକୁ ତ ରହିବାର ନାହିଁ, 2 ଦିନର କଥା, ତା ପୁଣି କେବଳ ରାତିରେ ରହିବା କଥା।
पांच मेंबर आ जाएंगे ना, यहाँ पर बड़ा रूम है।
ହଁ।
थ्री बेड का है। ये साथ में गद्दा चाहिए, वो भी मिल जाएगा। पांच जने आ जाएंगे इधर।
ଆଚ୍ଛା।
दो इधर आ जाएंगे, दो इधर आ जाएंगे, एक बीच में आ जाएगा।
ଏ ଭାଇ କହୁଛନ୍ତି ଆମର ପାଞ୍ଚ ଜଣ ପାଇଁ ହେଇଯିବ ବୋଲି।
लगा हुआ।
गीजर लगा, गरम पानी मिलेगा तो।
सब कुछ हो, देखो लगा हुआ।
ଆଚ୍ଛା, ଠିକ।
ये गद्दा लेना होगा,
କହୁଛନ୍ତି ଗେଜର ବି ଲାଗିଛି। ଗୋଟେ ଦେଖିବା କୋଉ ଭଳିଆ ରୁମ୍।
इससे बड़ा कोई बात नहीं।
प्राइस देखेंगे उसके बाद जो होगा। ରୁମ୍ ହେଇଗଲା। ଟିକେ ଯିବା ଗାଧେଇ ପକେଇବା। ନ ଗାଧେଇଲେ ତ ଭଲ ଲାଗିବନି। ଚାଲ ଫ୍ରେଶ ହେଇଯିବା। ଆଉ ଘଣ୍ଟାଏ ପରେ ଆଉ ତିନି ଜଣ ଆସିବେ, ଆସନ୍ତୁ ସେମାନଙ୍କ ସାଥିରେ ପୁଣି ମିଶିବା। ତ ଫାଇନାଲି ଗାଧେଇକି ରେଡ଼ି ହେଇସାରିଛି, ଯିବା। ଆଉ ଜଣେ ଯାଇଛି ଗେଷ୍ଟ, ସେ ଗାଧେଇବା ପାଇଁ। ବଟ୍ କ'ଣ ହେଇଛି ନା, ଆମର ଯୋଉ ଟାୱେଲଟା ଶୁଖେଇବା କୋଉଠି, ସେ ଟାୱେଲଟା ଶୁଖେଇବି କେମିତି ଜାଣି ହଉନି। ଆଉ ଗୋଟେ ଜିନିଷ ଭାଇ, ଯେତେ ଜାଗା ବି ଆମେ ବୁଲିବାକୁ ଯାଇଛୁ, ସେ ଗୋଟେ ଜାଗା ଗୋଟେ ଜିନିଷ ଦେଖିଛୁ, ଏଟା ଲାଗିନି ଟିକିଲି। ମୁଁ ଦେଖିଛି ପ୍ରତି ରୁମରେ ଏମିତି ଗୋଟେ ଗୋଟେ ଟିକିଲି ଲାଗିଥାଏ। ଆମେ ଭାବୁ ଯୋଉ ଲେଡିଜ ମାନେ କେହି ବି ଆସନ୍ତି ଏମିତି ଟିକିଲି ଲଗେଇ ଦିଅନ୍ତି ପାକ୍କା। ପ୍ରତି ରୁମରେ ଯେତେ ଜାଗା ଆମେ ବୁଲିଛୁ ଦେଖିଛୁ ଏଇ ଟିକିଲି ଏମିତି ଗୋଟେ ଗୋଟେ ଲାଗିଥିବ। ସେମାନେ ସବୁ କାଢିକି ବୋଧେ ଲଗେଇ ଦିଅନ୍ତି, ସେଠି ଲଗେଇକି ପଳାନ୍ତି। ତ ଏଟା ଶୁଖେଇବାର ଗୋଟେ ବହୁତ ବଡ଼ ସମସ୍ୟା ଦେଖୁଛି ମୁଁ। ଏଇଟା ଏଠି ଡୋରରେ କ'ଣ ଏଟାରେ ଅଛି ରେ? ଏଟା କଣ ଖାଲି ଅଛି, ଏଟା ବନ୍ଦ କରିଦିଅ।
ଏଟାରେ କ'ଣ ଅଛି? ଆରେ ଆରେ, ହ୍ୟାଙ୍ଗର ଅଛି ତ, ଏଇଟାରେ ତ ହେଇଯିବ। ଏଇଟାରେ ଆଡ଼ଜଷ୍ଟ କରିଦେବି, ଛାଡ଼ିବିନି। ତ ଫାଇନାଲି ଭାଇ, ମୁଁ ଏଇଟାରେ ଆଡ଼ଜଷ୍ଟ କରିଦେବି ଶୁଖେଇକି ଟାୱଲଟା। ଏଟା ମୁଁ ଦେଖୁଛି, ଏଠି ଲଗେଇଦେବା, ଏଟାକୁ ଏମିତି ଲଗେଇଦେବା ନା, ହେଇଯିବ ନା? ଲଗେଇକି ମୁଁ ଦେଖାଉଛି। ଫାଇନାଲି ଏଇଟା ଏମିତି ରହିଲେ ଭାବୁଛି ଶୁଖିଯିବ ବୋଲି। ରୁମ୍ ନେଇଛୁ ଯେତେବେଳେ ସବୁକିଛି ତାର ଫାଇଦା ଉଠେଇବାକୁ ପଡ଼ିବ। ଏଇଟା ସବୁ ଏମିତି ପଡ଼ିଲା, ସେଟିଂ କରିବା। ଆଉ ଅଧଘଣ୍ଟାଟେ ଭିତରେ ଆଉ ତିନି ଜଣ ଆସିବେ ଗେଷ୍ଟ। ଗାଧେଇଲୁ? ରେଡ଼ି? ଆରେ, ଏତେ ଥଣ୍ଡା, ଗେଜର ଲାଗିଛି। ତ ଚାଲ, ସେମାନଙ୍କୁ ଆଣିବାକୁ ଯିବା। ତ ଫାଇନାଲି ଭାଇ, ବନ୍ଧୁ ମିଳନର ସମୟ ଆସିଯାଇଛି। ଦେଖିବା, ପୁରା ଟ୍ରାଫିକ ଜାମ୍ ଏଠି ନା। କୋଉଠି ଅଛନ୍ତି ସେମାନେ? ବହୁତ ଦୂର ଥିଲା ନା? ଆଁ? ପାଖରେ ଅଛନ୍ତି, ବଟ୍ ସେମାନଙ୍କୁ ନେଇକି ଆମେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବୁ। ବନ୍ଧୁ ମିଳନର ସମୟ ଆସିଗଲା ବହୁତ ସମୟ ପରେ, ବହୁତ ଦିନ ପରେ। ଫାଇନାଲି ଭାଇ, ସେମାନେ ଆମକୁ କହିଲେ ଫ୍ଲାଗ ପାଖରେ, ବଟ୍ ଏଠି ତ ଫ୍ଲାଗ ଅଛି, ସେମାନେ କାହିଁ ଦେଖା ଯାଉନାହାନ୍ତି ଭାଇ? ସେମାନେ କହିଲେ ଏଠି ଆସିବା ପାଇଁ, ବଟ୍ ସେମାନେ କୁଆଡ଼େ ଟ୍ରାକ୍ ଚେଞ୍ଜ କରିକି ପଳେଇଲେ।
ଗାଡ଼ି ତ ଫୋର୍ ହ୍ୱିଲର ପାର୍କିଂ ଫ୍ଲାଗ ଅଛି, ସେଠି ଯାଇ ଛିଡ଼ା ହେଇଥା ତ।
ତ ଭାଇ, ଇଏ ଏଠି ଛିଡା ହେଇଛି, ଆମେ ଗଲା ସେପଟେ ଯାଇକି ଖୋଜୁଛୁ।
ସିଆଡ଼େ ପଳାଇଲା। ଆମେ ଏପଟେ ଗେଟ୍, ସେଇଠି ଗୋଟେ ଗେଟ୍, ସେକାନି ଗୋଟେ ଗେଟ୍, ତିନିଟା ଗେଟ୍।
କହୁଛି ଆମେ ଚା ଖାଇବାକୁ ପଳେଇ ଆସିଛୁ।
ଏଠି ତ ଛିଡ଼ା ହେଇଛୁ, କେମିତି ପଳେଇଲା ସେଠି ଛିଡ଼ା ହବୁ।
କୁଆଡେ ଗଲେ ସେମାନେ?
ସେଇଟା ଆମେ ଠିଆ ହେଇଥିଲୁ ତ।
ବାह,
କଣ ହେଲା ସାର୍? ଗଲୁ ସେଠି ଚାଲୁ।
ବ୍ୟାଗ ଟା କରେ, ବ୍ୟାଗ ଟା କରେ, ଆସ, ଏଇ ସାଇଡରେ ଛିଡା ଆସ।
चाहिए रूम अपने के लिए। हाथ तो मिला। अरे कैसे मिलाऊं?
हाँ, चलेगा चलेगा।
हाथ मिलाऊं पहले देख तो सही क्या हाथ है।
चलो। ତ ଭାଇ, ମିଳିଗଲେ ସମସ୍ତେ, ଚलो।
चपाती दो हम लोग को, दो दो डालो इधर।
डालो मत बोल वो।
बोलने का नहीं रे।
ये ले भाई।
ये ले लो, ये ले लो राइस,
रहने दे, ले लेंगे ना अपन शांति से।
ले लो पापड़।
इसमें ଟିକେ ଟିକେ କାଢୁନ ସବୁ ଯାଉ, ସବୁ ସାଥ ଟିକେ ଟିକେ କାଢିବ କଣ?
ले लो थोड़ा। अपने जैसे 30 30 40 रुपए ज्यादा है इधर।
हाँ, टूरिस्ट जगह में
मुंबई टूरिस्ट जगह भी थोड़ा ज्यादा है।
जहाँ 20 का वहाँ 40 रुपये दे दो।
ଆରେ, ଏଗୁଡ଼ା ସବୁ କେତେ ମୋଟା ମୋଟା ରେ, କଣ ପାଇଁ?
लास्ट कर दे। डेविल, इसका
हाँ,
तेरा मुंह जरा बंद, तेरा मुंह बंद कर जरा।
लास्ट कर दे।
लास्ट साथ क्या हो रहा है, कुछ किया क्या?
अभी तेरा भी कहाँ पूछ के अभी दूसरा दूसरा है, मेरा टूबा का मालूम ना।
हाँ।
मोबाइल वाले धीरे धीरे मारेगा ना, ये पकड़ ले ले ले।
ରେଡି। ଓକେ।
हमारे पनीर काट दो, वो भी निकाल के दो।
वो अंकल बोला गोल्डन टेम्पल रात में देखना।
କଣ?
आज हम लोग दिन में दर्शन करेंगे, बाघा बॉर्डर घूम के आएंगे ना, उस दिन रात को जाएंगे, लाइट भी फोटो वोटो खींच के आएंगे।
ये तो हम लोग का है, ଏଇଟା ଆମ ପାଖରେ ରହିବ ଆମର।
वो निकालो मशरूम का।
मशरूम लिया ना मैं क्या?
नहीं, वो नहीं, पनीर है।
वो अलग है।